ହିନ୍ଦୁସ୍ତାନୀ ଭାଉଙ୍କୁ ଗିରଫ କରିଲା police. Social media sensation Hindustani Bhau ଗିରଫ ହୋଇଥିବା ଖବର ଏବେ ସୋସିଆଲ ମିଡିଆଠୁ ଆରମ୍ଭ କରି ଗଣମାଧ୍ୟମରେ ବି ଦେଖିବାକୁ ମିଳୁଛି। ସୋସିଆଲ ମିଡିଆରେ ପ୍ରତିଟି ଭିଡିଓରେ ହଇଚଇ ସୃଷ୍ଟି କରୁଥିବା ହିନ୍ଦୁସ୍ତାନୀ ଭାଉ ଓରଫ ୟୁଟ୍ୟୁବର ବିକାଶ ପାଠକଙ୍କୁ ଗିରଫ କରିଛି ପୋଲିସ। ଅଭିଯୋଗ ରହିଛି ଯେ ମହାରାଷ୍ଟ୍ର ଶିକ୍ଷାମନ୍ତ୍ରୀ ବର୍ଷା ଗାୟକୱାଡ଼ଙ୍କ ବାସଭବନ ସମ୍ମୁଖରେ ଛାତ୍ରମାନଙ୍କ ଦ୍ୱାରା ବିରୋଧ ପ୍ରଦର୍ଶନ ଯୋଗୁଁ ତାଙ୍କୁ ଏବଂ ତାଙ୍କର ଏକ ସହଯୋଗୀଙ୍କୁ ଉଠାଇ ନେଇଛି ପୋଲିସ। "ରୁକୋ ଜରା, ସବର କରୋ" ଏମିତି ଡାଇଲଗ ସହ ହିନ୍ଦୁସ୍ତାନୀ ଭାଉ ଛାଇ ଯାଉଥିଲେ ଯୁବପିଢ଼ିଙ୍କ ଭିତରେ। ଆଉ ତାଙ୍କର ପ୍ରତିଟି ଡାଇଲଗରେ ପ୍ରଭାବିତ ହେଉଥିଲେ ଯୁବପିଢ଼ି। ଏଭଳି ପ୍ରଭାବିତ ହେଉଥିଲେ ଯେ ରାସ୍ତାକୁ ଓହ୍ଲାଇବାକୁ ବି ପଛାଉନଥିଲେ ଛାତ୍ରଛାତ୍ରୀ। ସେଭଳି ଘଟଣା ଘଟିଲା ପରେ ଏବେ ଭାଉଙ୍କୁ ଉଠାଇ ନେଇଛି ପୋଲିସ। ଜଣେ ପୋଲିସ ଅଧିକାରୀ କହିବା ଅନୁଯାୟୀ, 41 ବର୍ଷୀୟ ୟୁଟ୍ୟୁବର ବିକାଶ ପାଠକ ଦଶମ ଦ୍ୱାଦଶ ଅଫଲାଇନ୍ ପରୀକ୍ଷା ରଦ୍ଦ ପାଇଁ ଦାବି କରି ଧାରାବୀ ଅଞ୍ଚଳରେ ଶିକ୍ଷାମନ୍ତ୍ରୀଙ୍କ ବାସଭବନ ସାମ୍ନାରେ ବିରୋଧ ପ୍ରଦର୍ଶନ ଜାରି ରଖିଥିଲେ, ଯାହାଫଳରେ ପୋଲିସ ତାଙ୍କୁ ଗିରଫ କରିଛି। ଏ ପ୍ରଦର୍ଶନକୁ ନେଇ ପୋଲିସ ଇକରାର ଖାନଙ୍କୁ ବି ଗିରଫ କରିଛି। ବେଆଇନ ସମାବେଶ, ଦଙ୍ଗା, ଅପରାଧକୁ ଉସ୍କାଇବା ଭଳି କାମ କରିବା ଓ କୋଭିଡ ସମୟରେ ପ୍ରଦର୍ଶନ କରି ଭିଡ଼ ଜମାଇବା ଭଳି ଅପରାଧକୁ ନେଇ ମାମଲା ରୁଜୁ କରିଛି ପୋଲିସ। ହିନ୍ଦୁସ୍ତାନୀ ଭାଉ ଓ କିଛି ସମର୍ଥକଙ୍କୁ ପୋଲିସ ଫେବୃଆରୀ 4 ଯାଏଁ ନିଜ ହେଫାଜତକୁ ନେଇଥିବା ସୂଚନା ମିଳିଛି। ଅଧିକାରୀ କହିଛନ୍ତି ଯେ ୟୁଟ୍ୟୁବର ସୋସିଆଲ ମିଡିଆରେ ଏକ ଭିଡିଓ ଅପଲୋଡ କରିଛନ୍ତି, ଯେଉଁଥିରେ ସେ ଛାତ୍ରମାନଙ୍କୁ ଶିକ୍ଷାମନ୍ତ୍ରୀଙ୍କ ବାସଭବନ ବାହାରେ ବିକ୍ଷୋଭରେ ଭାଗ ନେବାକୁ ନିବେଦନ କରିଛନ୍ତି। Bureau report, Odisha Bhaskar.